ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ପୁଣି ଥରେ କାହ୍ନା ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ଏମ୍ଏ ଓଡ଼ି ତୃତୀୟ ସେମିଷ୍ଟାର କାର୍ଯ୍ୟକ୍ରମ 9 ସମ୍ପାଦନାର ଆସାଇନମେଣ୍ଟ ପ୍ରଶ୍ନପତ୍ର ଉତ୍ତର ଦେଖିବା। ଏହାର ପ୍ରଥମ ପ୍ରଶ୍ନ ହେଲା 1 ନମ୍ବର କ, ସମ୍ପାଦନା କାହାକୁ କୁହାଯାଏ? ଉତ୍ତରଟି ହେଲା, କୌଣସି ଲିଖିତ, ଦୃଶ୍ୟ, ଶ୍ରାବ୍ୟ, ଚଳଚ୍ଚିତ୍ର ଅଥବା ଗଣମାଧ୍ୟମର ବିଷୟ ଯେଉଁ ବକ୍ତବ୍ୟ ରଖୁଥାଏ, ତାହାକୁ ଆବଶ୍ୟକ ମୁତାବକ ପ୍ରସ୍ତୁତ କରିବା, ଅର୍ଥାତ୍ ତ୍ରୁଟି ସଂଶୋଧନ କରି ସଜ୍ଜୀକରଣ ପ୍ରକ୍ରିୟାଟିକୁ ସମ୍ପାଦନା କୁହାଯାଏ। ସମ୍ପାଦନା କହିଲେ ଆମେ ସଂଶୋଧନ, ସଂକ୍ଷିପ୍ତୀକରଣ, ପୁନର୍ଗଠନ ତଥା ଅନ୍ୟାନ୍ୟ ବହୁବିଧ ପରିବର୍ତ୍ତନକାମୀ କର୍ମର ଅଭିକ୍ରିୟାକୁ ବୁଝିଥାଉ। ପାଠ୍ୟପୁସ୍ତକ ଠାରୁ ଆରମ୍ଭ କରି ସମ୍ବାଦପତ୍ର, ପତ୍ରିକା, ସଙ୍ଗୀତ, ସିନେମା, ଟେଲିଭିଜନ, ସିରିଏଲ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସମ୍ପାଦନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା ପ୍ରଶ୍ନ ନମ୍ବର ଖ, ଏକ ସମ୍ବାଦ ସଂସ୍ଥାର ଉପସମ୍ପାଦକଙ୍କ କେଉଁ ସବୁ ଗୁଣାବଳୀ ରହିବା ଆବଶ୍ୟକ? ଉତ୍ତରଟି ହେଲା, ଜଣେ ଉପସମ୍ପାଦକଙ୍କର ଭାଷାରେ ଦଖଲ ରହିବା ନିହାତି ଆବଶ୍ୟକ, ଯେଉଁ କ୍ଷେତ୍ରରେ ସେ କାର୍ଯ୍ୟ କରିଥାନ୍ତି। କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ନିମନ୍ତେ ଉପସମ୍ପାଦକଙ୍କର ନିକଟରେ ପ୍ରଚୁର ଆତ୍ମବିଶ୍ୱାସ ରହିବା ଉଚିତ। ଜଣେ ଉପସମ୍ପାଦକଙ୍କ ନିଶ୍ଚିତ ରୂପେ ଉତ୍ତମ ନିର୍ଣ୍ଣୟକାରୀ ହୋଇଥିବେ। ଠିକ୍ ସମୟରେ ସେ ପ୍ରକାଶଯୋଗ୍ୟ ସମ୍ବାଦ ଓ ଘଟଣାବଳୀ ଚୟନ କରିପାରୁଥିବେ। ସମ୍ପାଦନା ଦାୟିତ୍ୱକୁ କାନ୍ଧରେ ବୋହିଥିବା ଜଣେ ସମ୍ପାଦକ ନିଶ୍ଚିତ ରୂପେ ସେତିକି ପରିପକ୍ୱ ହେବା ଆବଶ୍ୟକ, ସମ୍ବେଦନଶୀଳ ପ୍ରସଙ୍ଗକୁ ସେ ନିୟନ୍ତ୍ରଣ କରିପାରୁଥିବେ। ପ୍ରଶ୍ନ ନମ୍ବର ଗ, ଶବ୍ଦ ମଧ୍ୟରେ ବର୍ଣ୍ଣ ବିପର୍ଯ୍ୟୟ ଘଟିଲେ କି ଅସୁବିଧା ହୁଏ? କୌଣସି ଲିଖନକାଳର ଆଦର୍ଶ ପୋଥିର ବର୍ଣ୍ଣ ଠିକ୍ ଭାବରେ ବୁଝି ନ ପାରିଲେ ଅନେକ ସମୟରେ ମୂଳ ପାଠ୍ୟର ନିର୍ଦ୍ଦିଷ୍ଟ ବର୍ଣ୍ଣଟି ବ୍ୟବହାର ନ କରି ସେ ବର୍ଣ୍ଣଟିକୁ ଯେଉଁ ଭାବେ ପଢ଼ିଥିବ ସେହିପରି ଲେଖିଦେଇଥାନ୍ତି। ଏଥିରେ ଲିଖନକାରର ବିବେକ ପରିଷ୍କାର ରହିଥିଲେ ବି ପାଠର ବିପର୍ଯ୍ୟୟ ଓ ତଜ୍ଜନିତ ଦୁର୍ଭେଦ୍ୟତା ଦେଖାଦିଏ। ଯେପରି ଶ୍ରୀକୃଷ୍ଣ କୀର୍ତ୍ତନ ପୋଥିର 116 କ ପୃଷ୍ଠାରେ ଚେରୁ ଚେରୁ ଫେରୁସ ଅସଲ ହେବ ଚେରୁ ଚେରୁ ସଫେରୁ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରଶ୍ନ ନମ୍ବର ଘ, ପୁସ୍ତକ ପରମ୍ପରାର ଦୀର୍ଘ କ୍ରମବିକାଶ ପ୍ରେକ୍ଷାପଟର ପୁସ୍ତକକୁ ସାଧାରଣତଃ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ଏହାର ଉତ୍ତରଟି ହେଲା, ପୁସ୍ତକ ପରମ୍ପରାର ଦୀର୍ଘ କ୍ରମବିକାଶ ପ୍ରେକ୍ଷାପଟର ପୁସ୍ତକକୁ ସାଧାରଣତଃ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଲୌକିକ ତଥା କଥିତ ପୁସ୍ତକ, ଖୋଦିତ ପୁସ୍ତକ ଯଥା ତାଳପତ୍ର, ଭୁଜପତ୍ର ଇତ୍ୟାଦି, କାଗଜ ଛପା ବହି, ବୈଦ୍ୟୁତିକ ପୁସ୍ତକ। ପରବର୍ତ୍ତୀ ପ୍ରଶ୍ନଟି ହେଲା ପ୍ରଶ୍ନ ନମ୍ବର, ଷ୍ଟାଇଲ୍ ସିଟ୍ କହିଲେ କ'ଣ ବୁଝ? ଏହାକୁ କିଏ ପ୍ରସ୍ତୁତ କରିଥାନ୍ତି? ଉତ୍ତର ହେଲା, ନ୍ୟୁଜ୍ ରୁମ୍ରେ ସପ୍ତାହର ନିର୍ଦ୍ଦିଷ୍ଟ ଦିନ ପାଇଁ ପ୍ରତି ପେଜ୍ ନିମନ୍ତେ ସ୍ୱତନ୍ତ୍ର ଷ୍ଟାଇଲ୍ ସିଟ୍ ଥାଏ। କପି ଏଡିଟର ତଥା ଡେସ୍କ ସଦସ୍ୟମାନଙ୍କର ପାଇଁ ସହାୟକ ହେବା ପାଇଁ ସଂସ୍କରଣକୁ ନେଇ ନ୍ୟୁଜ୍ ରୁମ୍ରେ ନିଆଯାଇଥିବା ନିଷ୍ପତ୍ତିକୁ ଷ୍ଟାଇଲ୍ ସିଟ୍ରେ ରଖାଯାଇଥାଏ। ଖବରକାଗଜର ପ୍ରତ୍ୟେକ ପୃଷ୍ଠାକୁ ସମରୂପ କରିଥାଏ ଷ୍ଟାଇଲ୍ ସିଟ୍। ଖବର ଲେଖିବା ତଥା ଏଡିଟ୍ କରିବା ସମୟରେ ଜଣେ ସାମ୍ବାଦିକ, କଥା ଲେଖକ ଏହାକୁ ରିମାଇଣ୍ଡର ଭାବେ ବ୍ୟବହାର କରିଥାନ୍ତି। ବିଭାଗ ଖ, ପ୍ରଶ୍ନ ନମ୍ବର 2ର କ, ସମ୍ପାଦନାର କେତୋଟି ସ୍ତର ରହିଥାଏ, କ'ଣ କ'ଣ? ଉତ୍ତରଟି ହେଲା, ସମ୍ପାଦନାର ଚାରୋଟି ସ୍ତର ରହିଥାଏ। ସେଗୁଡ଼ିକ ହେଲା, ପ୍ରଥମ ସ୍ତର ବିଷୟବସ୍ତୁ ସମ୍ପାଦନା। ଏ କ୍ଷେତ୍ରରେ ଦେଖିବାକୁ ହେବ ଯେ ଲେଖାଟିରେ ପ୍ରଦତ୍ତ ତଥ୍ୟ, ନାମ, ଘଟଣା ଆଦି ଯେଉଁଭଳି ନିର୍ଭୁଲ ଏବଂ ତଥ୍ୟ ସମ୍ବଳିତ ହୋଇଥିବ। ଦ୍ୱିତୀୟ ସ୍ତର ଗଠନ ବିଧି ସମ୍ପାଦନା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଦତ୍ତ ସମସ୍ତ ଜ୍ଞାତବ୍ୟ ବିଷୟର କ୍ରମାନୁସାରୀ ପରିବେଷିତ ହୋଇଥିବ। ତୃତୀୟ ସ୍ତର ଶୈଳୀ ସମ୍ପାଦନା। ଉପସ୍ଥାପିତ ବିଷୟଟିର ଶୈଳୀ ନିତାନ୍ତ ଭାବରେ ସରଳ ଶୈଳୀ ସର୍ବସ୍ୱ ହୋଇଥିବ। ଉପସ୍ଥାପନା ଶୈଳୀ ଯେତେ ସରଳ, ପରିଚ୍ଛନ୍ନ ଏବଂ ଚେତନା ଉଦ୍ରେକୀ ହୋଇଥିବ, ସେତେ ଭଲ। ଚତୁର୍ଥ ସ୍ତର ଉପସ୍ଥାପନା ସମ୍ପାଦନା। ଯେକୌଣସି ବିଷୟ ସମ୍ପାଦନା କାଳରେ ଭୁଲ ତ୍ରୁଟି ସଚେତନ ହେବା ଆବଶ୍ୟକ। ସମ୍ପାଦନା ଚତୁର୍ଥ ସ୍ତରରେ ପହଞ୍ଚିଲା ବେଳକୁ ଲେଖାଟିର ଭୁଲ ତ୍ରୁଟି ଏବଂ ଉପସ୍ଥାପନା ବୈଷମ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେବା ଆବଶ୍ୟକ। ପ୍ରଶ୍ନ ନମ୍ବର ଖ, ପୋଥିର ପାଠଭେଦ ଓ ପାଠ ବିକୃତିରେ ମିଶ୍ରଣ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ତାର ସୂଚନା ପ୍ରଦାନ କର। ଉତ୍ତରଟି ହେଲା, ପୋଥିର ପାଠଭେଦ ଓ ପାଠ ବିକୃତିରେ ମିଶ୍ରଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଅନେକ ସମୟରେ ଲିଖନକାର ଆଗରେ ଏକାଧିକ ପାଠ ସମ୍ବଳିତ ଅନେକ ଗୁଡ଼ିଏ ଆଦର୍ଶ ପୋଥି ଥିଲେ ସେ ବିଭିନ୍ନ ପୋଥିର ବିଭିନ୍ନ ପାଠ ଇଚ୍ଛା ଅନୁସାରେ ଗ୍ରହଣ କରି, ଗ୍ରହଣ ବର୍ଜନ ପରିବର୍ତ୍ତନ କରି ଗୋଟିଏ ମିଶ୍ରଣ ପାଠ ଗ୍ରହଣ କରେ। ଏହି ମିଶ୍ର ପାଠ ଗ୍ରହଣ କରିବା ପଛରେ କୌଣସି ଯୁକ୍ତି ବା ସଚେତନ ବିଚାର ବୁଦ୍ଧି କାମ କରିନଥାଏ। ପାଠ ନିର୍ବାଚନର ପଛରେ ତା'ର ସ୍ୱେଚ୍ଛାଚାର ହିଁ ପ୍ରଧାନ କାରଣ। ସେଥିପାଇଁ ଏହି ପାଠ ପ୍ରାୟ ବିକୃତ ଏବଂ ମୂଳ ପାଠରୁ ଅନେକ ଦୂରବର୍ତ୍ତୀ। ଏହି ଧାରଣାର ପାଠକୁ କୁହାଯାଏ ମିଶ୍ର ପାଠ। ଏହି ମିଶ୍ର ପାଠରୁ ମୂଳ ପାଠ ନିର୍ଦ୍ଧାରଣ କରିବା ବହୁତ କଠିନ। କୃତ୍ତିବାସ ରାମାୟଣର ବିଭିନ୍ନ ପୋଥି ଏହି ରକମର ମିଶ୍ର ପାଠର ପ୍ରକୃଷ୍ଟ ଉଦାହରଣ। ପରବର୍ତ୍ତୀ ପ୍ରଶ୍ନଟି ହେଲା ପ୍ରଶ୍ନ ନମ୍ବର ଗ, ସମ୍ପାଦିତ ପୁସ୍ତକରେ ସହାୟକ ଗ୍ରନ୍ଥସୂଚୀର ଉପସ୍ଥାପନା ରହିବା ବିଧେୟ କାହିଁକି? ଉତ୍ତରଟି ହେଲା, ସମ୍ପାଦିତ ପୁସ୍ତକରେ ସହାୟକ ଗ୍ରନ୍ଥସୂଚୀର ଉପସ୍ଥାପନା ରହିବା ବିଧେୟ। ସହାୟକ ଗ୍ରନ୍ଥସୂଚୀ ପ୍ରସ୍ତୁତି କ୍ଷେତ୍ରରେ ଏହି ଜ୍ଞାନ ଅତ୍ୟନ୍ତ ଜରୁରୀ, କାରଣ ଯେଉଁ ଉତ୍ସକୁ ଆଧାର କରି ସମୀକ୍ଷକଟିଏ ନିଜର ଯୁକ୍ତିକୁ ବଳିଷ୍ଠ କରିଥାଏ, ଯଦି ସେହି ଉତ୍ସକୁ ନିଜର ଉଦ୍ଭାବନା ଶକ୍ତି ବୋଲି ମନେକରେ, ତାହେଲେ ସେ ଚୌର୍ଯ୍ୟ ବୃତ୍ତିକୁ ଅନୁସରଣ କରୁଛି ବୋଲି ବୁଝିବାକୁ ପଡ଼ିବ। ସାହିତ୍ୟ ସମୀକ୍ଷାନରେ ସାଧୁତା ରହିଲେ ସମସାମୟିକ ତଥା ପରବର୍ତ୍ତୀ ପିଢ଼ି ପାଇଁ ଅନୁସରଣ ତଥା ଗ୍ରହଣଯୋଗ୍ୟ ହୋଇ ରହିବ। ସେଥିପାଇଁ ସହାୟକ ଗ୍ରନ୍ଥସୂଚୀର ସଠିକ୍ ଉପସ୍ଥାପନା ରହିବା ଆବଶ୍ୟକ, କାରଣ ଜ୍ଞାନ ଚର୍ଚ୍ଚାର ବିସ୍ତୃତ କ୍ଷେତ୍ର ଭିତରୁ ସଂକଳନ କେତୋଟି ମାତ୍ର ଉପାଦାନ ସଂଗ୍ରହ କରି ନିଜ ସମୀକ୍ଷା ଦୃଷ୍ଟିରେ ସମ୍ପ୍ରସାରଣ କରିଥାଏ, ଯେଉଁଥିରେ ସହାୟକ ଗ୍ରନ୍ଥସୂଚୀର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ପ୍ରଶ୍ନ ନମ୍ବର ଘ, ସମ୍ବାଦପତ୍ର ସମ୍ପାଦନରେ ବର୍ଣ୍ଣନାତ୍ମକ ଲିଡ୍ କହିଲେ କ'ଣ ବୁଝ? ଏହାର ଉତ୍ତରଟି ହେଲା, ଗୋଟିଏ ଖବରର ଉପକ୍ରମକୁ ଆମେ ଲିଡ୍ କହିଥାଉ ଏବଂ ଗୋଟିଏ ରଚନାର ପ୍ରଥମ ପରିଚ୍ଛେଦକୁ ମଧ୍ୟ ଲିଡ୍ କୁହାଯାଏ। ଲିଡ୍ ବା ପ୍ରଥମ ପାରାଟି ଖବରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା ଏପରି ଲେଖା ହୋଇଥିବା ଦରକାର, ଯାହାଫଳରେ ପାଠକ ସମ୍ପୂର୍ଣ୍ଣ ଖବରଟିକୁ ନ ପଢ଼ିଲେ ମଧ୍ୟ ପ୍ରଥମ ପାରାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇପାରୁଥାଏ। ଏହା ପାଠକକୁ ସହଜରେ ଏବଂ ଅତି ସରଳରେ ଖବର ସମ୍ପର୍କରେ ସୂଚିତ କରିପାରୁଥିବା ଦରକାର। ଟିଭି, ରେଡ଼ିଓ, ଖବରକାଗଜ ତଥା ୱେବ୍ ମିଡ଼ିଆ ସବୁଥିରେ ଏହାକୁ ପ୍ରାଧାନ୍ୟ ଦିଆଯାଇଥାଏ। କୌଣସି ଏକ ଘଟଣା ଦିନକୁ ଦିନ ନୂଆ ରୂପ ଧାରଣ କରୁଥିଲେ ପାଠକ ଉକ୍ତ ଖବର ସମ୍ପର୍କରେ ଜାଣିଥାନ୍ତି। ତେଣୁ ଏଠାରେ ଘଟଣା ସମ୍ପର୍କିତ ନୂଆ ନୂଆ କଥା ଜାଣିବା ପାଇଁ ବ୍ୟଗ୍ରତା ବଢ଼େ। ଏଭଳି ସ୍ଥଳେ ଘଟଣାକୁ ବର୍ଣ୍ଣନା କରି ଲେଖାଯାଏ। ଏହାକୁ ବର୍ଣ୍ଣନାତ୍ମକ ଲିଡ୍ କୁହାଯାଏ। ଗୋଟିଏ ଲିଡ୍ ନିଜର ଷ୍ଟୋରିର ରଙ୍ଗ ଓ ଢଙ୍ଗ ବଦଳାଇପାରେ। ତେଣୁ ଏହାକୁ ଅତି ସାବଧାନତାର ସହିତ ଲେଖିବା ଦରକାର। ଷ୍ଟୋରିକୁ ଦେଖି ଲିଡ୍ ଲେଖିବା ଦରକାର। ବର୍ଣ୍ଣନାତ୍ମକ ଲିଡ୍ ଲେଖିବା ସମୟରେ ସ୍ପଷ୍ଟତା, ସଂକ୍ଷିପ୍ତ, ତଥ୍ୟ, ସତ୍ୟ, ନିର୍ଭୁଲ ପାଇଁ ଯାଞ୍ଚ କରିବା, ପୁରୁଣା ଧାରଣାକୁ ଛାଡ଼ିବା ଆଦିକୁ ଧ୍ୟାନ ଦେବା ଆବଶ୍ୟକ। ବିଭାଗ ଗ, ପ୍ରଶ୍ନ ନମ୍ବର 3ର କ, ଏକ ସମ୍ବାଦପତ୍ର ସଂସ୍ଥାର ବାର୍ତ୍ତା ସମ୍ପାଦକଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। ଏହାର ଉତ୍ତର ଦେଖିବା। ଉତ୍ତରଟି ହେଲା, ବାର୍ତ୍ତା ସମ୍ପାଦକ ଦୈନିକ ସମ୍ବାଦପତ୍ରର ଯୋଜନା ପ୍ରସ୍ତୁତ କରନ୍ତି। ଏକ ଦୈନିକ ସମ୍ବାଦପତ୍ରରେ ଜଣେ ସକ୍ରିୟ ଓ ଉଦ୍ୟମୀ ବାର୍ତ୍ତା ସମ୍ପାଦକକୁ ସର୍ବଦା ବ୍ୟସ୍ତ ରହିଥିବାର ଦେଖିବାକୁ ମିଳେ। ସେ ଜଣେ ବୁଦ୍ଧିଦୀପ୍ତ ବ୍ୟକ୍ତି, ଯିଏ ଜାଣିଛନ୍ତି ସମ୍ବାଦପତ୍ରକୁ କିଭଳି ଏକ ନୂଆ ରୂପ ଦେଇପାରିବେ। ନ୍ୟୁଜ୍ ରୁମ୍ରେ ନିୟମିତ ଓ ଅନବରତ ସମ୍ବାଦ ପ୍ରବାହର ଦାୟିତ୍ୱ ତାଙ୍କରି ଉପରେ ନ୍ୟସ୍ତ ଥାଏ। ବାର୍ତ୍ତା ସମ୍ପାଦକଙ୍କ କାର୍ଯ୍ୟକାରିତା ଓ ଦାୟିତ୍ୱ ନିମ୍ନରେ ଦର୍ଶାଯାଇଛି। ପ୍ରଥମଟି ହେଲା ସମ୍ବାଦ ବିଷୟର ଚୟନ। ଜଣେ ଆଦର୍ଶ ସମ୍ପାଦକ ସମସ୍ତ ସ୍ପଷ୍ଟ ଓ ପ୍ରତ୍ୟକ୍ଷ ପ୍ରସଙ୍ଗକୁ ନିଜ ସମ୍ବାଦପତ୍ରରେ ଏକ୍ସକ୍ଲୁସିଭ୍ ବା ଅନନ୍ୟ ରୂପ ଦର୍ଶାଇବାକୁ ଚେଷ୍ଟା କରିଥାନ୍ତି। ସ୍ପଷ୍ଟ ଓ ପ୍ରତ୍ୟକ୍ଷ ପ୍ରସଙ୍ଗ ବିଭାଗଟି ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଙ୍କ ପ୍ରତିନିଧି ଦଳ ବାସ୍ତବ ବିବରଣୀ ପ୍ରଦାନ କରିବା ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ। ନମ୍ବର 2, ନ୍ୟୁଜ୍ ରୁମ୍ କାର୍ଯ୍ୟର ପରିଚାଳନା। ଦୈନନ୍ଦିନ କାର୍ଯ୍ୟରେ ଶୀଘ୍ରତା ବାର୍ତ୍ତା ସମ୍ପାଦକଙ୍କର ପରିଚାଳନାଗତ କୌଶଳ ଓ ନିଷ୍ପତ୍ତିକୁ ବିକଶିତ କରେ ଏବଂ ଏହା ସହିତ ସମୟର ସ୍ୱଳ୍ପତା ମଧ୍ୟରେ ସମ୍ବାଦର ସତ୍ୟତାକୁ ବଜାୟ ରଖିବେ, ସେଥିପ୍ରତି ଦୃଷ୍ଟି ଦେବା ଦରକାର। ବାର୍ତ୍ତା ସମ୍ପାଦକ କିଛି ନିର୍ଦ୍ଦିଷ୍ଟ ଗୁଣର ବାହକ ନିଶ୍ଚୟ ହୋଇଥିବେ। ସେ ଅସୀମ ଧୈର୍ଯ୍ୟଶୀଳ ହେବା ସହ ବିଭିନ୍ନ ପ୍ରକାର ସମ୍ବାଦ ପ୍ରସଙ୍ଗ ଉପରେ ଆଗ୍ରହ ରଖୁଥିବେ। ତାଙ୍କର ସାଧାରଣ ଶୈକ୍ଷିକ ପୃଷ୍ଠଭୂମି ଉତ୍ତମ ହେବା ସହିତ ଐତିହାସିକ, ରାଜନୈତିକ ଓ ଅର୍ଥନୈତିକ ଜ୍ଞାନ ମଧ୍ୟ ରହିଥିବ। ବିଶ୍ୱରେ ଯାହା ସବୁ ଆବଶ୍ୟକୀୟ ବିକାଶ ଘଟୁଛି, ତାହା ସମ୍ପର୍କରେ ସେ ଅବଗତ ଥିବେ। ବିଭିନ୍ନ ସମ୍ବାଦପତ୍ର, ସାପ୍ତାହିକୀ ଓ ପତ୍ରିକା ସେ ଅଧ୍ୟୟନ କରୁଥିବେ। ନ୍ୟୁଜ୍ ରୁମ୍ରେ ବାର୍ତ୍ତା ସମ୍ପାଦକଙ୍କର ସମ୍ପୂର୍ଣ୍ଣ ଦଖଲ ରହିଥାଏ। ମୁଖ୍ୟ ଉପସମ୍ପାଦକ ଓ ଉପସମ୍ପାଦକମାନଙ୍କୁ ସେ ଆବଶ୍ୟକୀୟ ନିର୍ଦ୍ଦେଶ ଦେଇଥାନ୍ତି ଏବଂ ତାଙ୍କର ନିଷ୍ପତ୍ତି ଯେପରି କାର୍ଯ୍ୟକାରୀ ହୁଏ, ତାକୁ ସୁନିଶ୍ଚିତ କରନ୍ତି। ବୃତ୍ତିଗତ କାର୍ଯ୍ୟକୁ ବାଦ ଦେଲେ ନ୍ୟୁଜ୍ ରୁମ୍ରେ ସଞ୍ଚାଳନଗତ କାର୍ଯ୍ୟର ଦାୟିତ୍ୱ ବି ସେ ନେଇଥାନ୍ତି। ଏହା ମଧ୍ୟରେ ରହିଛି ସାପ୍ତାହିକ କାର୍ଯ୍ୟ ତାଲିକା, ଲୋକବଳକୁ ସଂଗଠିତ ଓ ତ୍ୱରାନ୍ୱିତ କରିବା, ସମସ୍ତ କର୍ମଚାରୀଙ୍କୁ କାର୍ଯ୍ୟରେ ଲଗାଇବା ଏବଂ ଆବଶ୍ୟକ ହେଲେ ସେମାନଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ପ୍ରଶ୍ନ ନମ୍ବର ଖ, ପୋଥିର ପାଠଭେଦ ଓ ପାଠ ବିକୃତିର ବିଭିନ୍ନ କାରଣମାନ ସମ୍ପର୍କରେ ସବିଶେଷ ଆଲୋଚନା କର। ଉତ୍ତରଟି ହେଲା, ପୋଥିର ପାଠଭେଦ ଓ ପାଠ ବିକୃତିର ବିଭିନ୍ନ କାରଣ ଗୁଡ଼ିକ ହେଲା, ନମ୍ବର 1, ସମାନ ବର୍ଣ୍ଣ ସମ୍ବନ୍ଧୀୟ ବିଭ୍ରାନ୍ତି। ଓଡ଼ିଆ ଭାଷାରେ ବ୍ୟବହୃତ ବ ଫଲା ଓ ଜ ଫଲା ଦୁଇଟି ଦେଖିବାକୁ ମିଳେ। କେବଳ ବ୍ୟବହାରରେ ଏଗୁଡ଼ିକର ଭିନ୍ନତା ପରିଲକ୍ଷିତ ହୋଇଥାଏ। ଏହି ବ ଫଲାଟି ଓ ଏବଂ ଜ ଫଲାଟି ୟ ଭାବରେ ଉଚ୍ଚାରିତ ହୋଇଥାଏ। ଫଲା ଦୁଇଟି ବ୍ୟବହାର ସ୍ଥାନ ଭେଦରେ ଭିନ୍ନ ଭିନ୍ନ ଭାବରେ ଉଚ୍ଚାରିତ ହୁଏ। ଯଥା ବର୍ଣ୍ଣର ଡାହାଣ ପାର୍ଶ୍ୱରେ ଯୁକ୍ତ ହେଲେ ତାହା ୟ ଭାବେ, ବର୍ଣ୍ଣର ତଲେ ଯୁକ୍ତ ହେଲେ ଓ ଉଚ୍ଚାରିତ ହୋଇଥାଏ। 2, ସାଧାରଣ ଅକ୍ଷର ସମ୍ବନ୍ଧୀୟ ବିଭ୍ରାନ୍ତି। ପୋଥିରେ ଲେଖାଯାଇଥିବା କେତେକ ଅକ୍ଷର ଅନେକ ସମୟରେ ଅନ୍ୟ ଅକ୍ଷରର ସହିତ ସାମ୍ୟ ରଖୁଥିବାରୁ ନକଲକାର ସେହି ଅକ୍ଷରଟିକୁ ଭୁଲ କରି ଲେଖି ପକାଏ। ଉଦାହରଣ ସ୍ୱରୂପ, ପୋଥିରେ ଲେଖାଯାଇଥିବା ଓ ଓ ଭ ଅକ୍ଷର ଦୁଇଟି ଅନେକ ସମୟରେ ଆଖିକୁ ଏକାପରି ଦେଖାଯାଇଥାନ୍ତି। ତେଣୁ ଲିଖନକାର ଏହି ଭ୍ରମରେ ଉକ୍ତି ବା ଭକ୍ତିକୁ ଭକ୍ତି ଭାବେ ଲେଖିଦେଇଥାଏ। ଶ୍ରବଣ ଓ ଉଚ୍ଚାରଣ ଜନିତ ତ୍ରୁଟି। ପୋଥି ପଢ଼ି ଡାକୁଥିବା ବ୍ୟକ୍ତିର ଉଚ୍ଚାରଣ ଯଦି ଭୁଲ ହୁଏ କିମ୍ବା ନକଲକାରଙ୍କ ପକ୍ଷରେ ତାହା ଯଦି ଅସ୍ପଷ୍ଟ ହୁଏ, ତେବେ ନକଲକାରର ପାଠରେ ପ୍ରମାଦ ସୃଷ୍ଟି ହୋଇଥାଏ। ଉଦାହରଣ ଭାବେ ପ୍ରାଚୀନ ଶବ୍ଦ ବଦୟନ୍ତୀକୁ ଗ୍ରହଣ କରାଯାଇପାରେ। ଏହି ବଦୟନ୍ତୀ ଶବ୍ଦଟିର ଉଚ୍ଚାରଣଗତ ଅସ୍ପଷ୍ଟତା ଆସିଲେ ନକଲକାର ତାହାକୁ ବଦନ୍ତୀ ଲେଖିଥାନ୍ତି। ଫଳରେ ଶବ୍ଦଟିର ୟ ବର୍ଣ୍ଣଟିର ବିଲୋପ ଫଳରେ ତାହାର ପ୍ରାଚୀନତାର ବିଲୁପ୍ତ ଘଟେ। ଦୃଷ୍ଟି ଦୋଷଜନିତ ତ୍ରୁଟି। ବୟସାଧିକ୍ୟ ନକଲକାରଙ୍କ ଦୃଷ୍ଟିଶକ୍ତିର ହ୍ରାସତା ତଥା ଦୃଷ୍ଟିଦୋଷ ଥିଲେ ନକଲକାର ତାଳପତ୍ରରେ ଲିଖିତ ଅସ୍ପଷ୍ଟ ଅକ୍ଷରକୁ ଭୁଲ ଭାବେ ଲେଖିଦେଇଥାନ୍ତି। ଏଭଳି ଏକ ତ୍ରୁଟିର ଉଦାହରଣ ପ୍ରେମ ଚିନ୍ତାମଣି ଗ୍ରନ୍ଥର ନିଆଗଲା। ଏହି ଗ୍ରନ୍ଥର 25 ଛାନ୍ଦରେ ଥିବା ନୋହିଲା ବୋଲି ସୁଜନେ କଲେ ହାସ୍ୟାସ୍ପଦ ପଦଟି ଅନ୍ୟ ଏକ ପୋଥିରେ ନୋହିଲା ବୋଲି ସୁଜନ କହେ ହାସ୍ୟାସ୍ପଦରେ ପରିଚିତ ହୋଇଛି। ପଏଣ୍ଟ ନମ୍ବର 5, ଅପରିଚିତ ଶବ୍ଦ ସ୍ଥାନରେ ପରିଚିତ ଶବ୍ଦର ପ୍ରୟୋଗ। କେତେକ ପ୍ରାଚୀନ ଶବ୍ଦ ଅପ୍ରଚଳିତ ହୋଇ ପଡ଼ିବା ଫଳରେ ସେଗୁଡ଼ିକ କ୍ରମେ ଅପରିଚିତ ହୋଇ ପଡ଼ିଥାନ୍ତି। ନକଲକାର ସେହି ଶବ୍ଦକୁ ପୂର୍ବ ନକଲର ଏକ ତ୍ରୁଟି ଭାବି ସେ ସ୍ଥାନରେ ଏକ ପରିଚିତ ଶବ୍ଦର ପ୍ରୟୋଗ କରିଥାନ୍ତି। 6, ପୁନରାବୃତ୍ତି। ଅନେକ ସମୟରେ ନକଲକାରଙ୍କର ଅନ୍ୟମନସ୍କତା ହେତୁ ପାଠ ମଧ୍ୟରେ ଶବ୍ଦର ପୁନରାବୃତ୍ତି ପୁନର୍ବାର ପରବର୍ତ୍ତୀ ନକଲକାରଙ୍କ ଦ୍ୱାରା ଗୃହୀତ ହୋଇ ପ୍ରତ୍ୟେକ ପ୍ରତିଲିପି ଓ ଅନୁଲିପି ମଧ୍ୟରେ ରହିଯାଇଥାଏ। ଫଳରେ ପାଠରେ ବିକୃତି ଦେଖାଦେଇଥାଏ। 7, ସମାକ୍ଷର ଯୋଗ। ପୋଥିରେ ଗୋଟିଏ ଅକ୍ଷର ଯଦି କୌଣସି ଶବ୍ଦର ଏକାଧିକ ଥର ବ୍ୟବହାର ହୋଇଥାଏ, ତେବେ ନକଲକାର ତାହା ମଧ୍ୟରୁ ଗୋଟିଏ ଅକ୍ଷରକୁ ଅନାବଶ୍ୟକ ଭାବି ପରିତ୍ୟାଗ କରିଥାଏ ଓ ବେଳେ ବେଳେ ସେ ନିଜ ମନକୁ ପାଇଲା ଭଳି ଅକ୍ଷରଟିଏ ଯୋଗ କରି ଶବ୍ଦଟିକୁ ଅର୍ଥବହ କରିଥାଏ। ଅକ୍ଷର, ଶବ୍ଦ ଓ ବାକ୍ୟର କ୍ରମ ପରିବର୍ତ୍ତନ। ଅନେକ ସମୟରେ ପଦ ମଧ୍ୟରେ ଥିବା ଶବ୍ଦର କ୍ରମ ନକଲକାରଙ୍କ ଅସାବଧାନତା ହେତୁ ଇତସ୍ତତଃ ହୋଇଯାଇଥାଏ। ଯଥା କି ନ ଜାଣ ମୋର ଛାର କରିବଇ ବ୍ୟକ୍ତି ପଦଟିର ଛାର ଶବ୍ଦଟିର କ୍ରମ ବିବର୍ତ୍ତିତ ହେବାରୁ ଅନ୍ୟ ଏକ ପୋଥିରେ ପଦଟି କି ନ ଜାଣ ଛାର ମୋର କରିବଇଁ ବ୍ୟକ୍ତ ଭାବେ ଲିଖିତ ହୋଇଛି। 9, ପ୍ରାକୃତିକ ଶବ୍ଦ ସ୍ଥାନରେ ସଂସ୍କୃତ ଶବ୍ଦର ପ୍ରୟୋଗ। ବେଳେ ବେଳେ ନକଲକାର ନିଜର ପାଣ୍ଡିତ୍ୟ ପ୍ରଦର୍ଶନ କରିବାକୁ ଯାଇ ପ୍ରାକୃତ ବା ତଦ୍ଭବ ଶବ୍ଦ ସ୍ଥାନରେ ସଂସ୍କୃତ ଶବ୍ଦର ପ୍ରୟୋଗ କରିଥାନ୍ତି। ଉଦାହରଣ ସ୍ୱରୂପ, ପ୍ରେମ ଚିନ୍ତାମଣିର ତୃତୀୟ ଛାନ୍ଦର ଗୋଟିଏ ପଦକୁ ଗ୍ରହଣ କରାଯାଇପାରେ, ଯଥା ଯହିଁର ଶିଲ ଅକନ ମାନ ପରଶ ମଣି ଗୁଣ ଘେନ। ଏଥିରେ ଥିବା ପରଶମଣି ଶବ୍ଦକୁ ଲେଖନକାର ଅନ୍ୟ ଏକ ପୋଥିରେ ସ୍ପର୍ଶ ମର୍ମ ଲେଖିଛନ୍ତି। 10। ସାଧାରଣ ସମରୂପତା ହେତୁ ଶବ୍ଦର ଅଶୁଦ୍ଧ ଲିଖନ। ସାଧାରଣ ସମରୂପତା ହେତୁ ଶବ୍ଦର ଅର୍ଥ ଗ୍ରହଣ କଲାବେଳେ ଯଦି ଅର୍ଥ ଅସଙ୍ଗତ ନ ହୁଏ, ତେବେ ଲିଖନକାର ଅନେକ ସମୟରେ ସେହି ସ୍ଥାନରେ ମୂଳ ଶବ୍ଦଟିକୁ ଛାଡ଼ିଦେଇ ଅନ୍ୟ ଏକ ଶବ୍ଦ ଲେଖିଦେଇଥାଏ। 11, ଅକ୍ଷର ବୃଦ୍ଧି। ଅନେକ ସମୟରେ ନକଲ କରାଯାଉଥିବା ପୋଥିରେ ଅକ୍ଷର ବା ଶବ୍ଦର ସଂଯୋଗ ଘଟି ପାଠକୁ ବିକୃତ କରିଥାଏ। ଏହି ପ୍ରକାର ପାଠ ବିକୃତି ଚାରିଟି କାରଣରୁ ହୋଇଥାଏ, ଯଥା ଶବ୍ଦର ପୁନରାବୃତ୍ତି ହେତୁ, ଦୁଇ ପଙ୍କ୍ତି ମଧ୍ୟରେ ଅନ୍ୟ ଏକ ପଙ୍କ୍ତିର ଆଗମ, ପ୍ରକ୍ଷିପ୍ତ ଏକ ପ୍ରକାରର ଲେଖାର ପ୍ରଭାବ ହେତୁ ପାଠର ଅଭିବୃଦ୍ଧି। 12। ଶବ୍ଦ ବିପର୍ଯ୍ୟୟ। ଅନେକ ସମୟରେ ଯତିପାତରେ ବ୍ୟତିକ୍ରମ ନ ଘଟୁଥିବା ହେତୁ ନକଲକାର ଅଜ୍ଞାନବଶତଃ ବାକ୍ୟ ମଧ୍ୟରେ ଥିବା ଶବ୍ଦଟିକୁ ଏପଟ ସେପଟ କରିଦେଇଥାନ୍ତି। ଯଥା ଉଛୁର ଅହନି ହୋଇଲାଦିନି, ଉଛୁର ହୋଇଲାନି ଅହନି। ପରବର୍ତ୍ତୀ ପ୍ରଶ୍ନ ହେଲା, ଖବରକାଗଜର ଛାପା କୌଶଳ ସମ୍ପର୍କରେ ଯାହା ଜାଣ ଲେଖ। ଉତ୍ତର ହେଲା, ଆଧୁନିକ ଖବରକାଗଜର ଛାପା କୌଶଳ ପୁରୁଣା ଛାପା ପ୍ରଣାଳୀଠାରୁ ସମ୍ପୂର୍ଣ୍ଣ ପୃଥକ। ବିଜ୍ଞାନ ଓ କାରିଗରୀ କୌଶଳର ପ୍ରଯୋଗ ଦ୍ୱାରା ଆଧୁନିକ ଛାପା କୌଶଳର ଅଭୂତପୂର୍ବ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ଫଳତଃ ଖୁବ୍ କମ୍ ସମୟ ମଧ୍ୟରେ ହଜାର ହଜାର ସଂଖ୍ୟକ କାଗଜ ଛାପା ହୋଇପାରୁଛି। ରିପୋର୍ଟର ତାଙ୍କ ଷ୍ଟୋରିକୁ ଗୋଟିଏ କମ୍ପ୍ୟୁଟର ସିଷ୍ଟମ ଟାଇପ୍ରେ ଟାଇପ୍ କରି ସିଷ୍ଟମରେ ଟାଇପ୍ କରି ସାରିଲା ପରେ ତାହା ଗୋଟିଏ ସର୍ଭର ସିଷ୍ଟମ ସହିତ ସଂଯୁକ୍ତ ଥିବାରୁ ଷ୍ଟୋରିଟି ସମ୍ପାଦକଙ୍କ ପାଖକୁ ଚାଲିଯାଏ ଏବଂ ସେ ତାକୁ ସମ୍ପାଦନ କରନ୍ତି। ସମ୍ପାଦିତ ଷ୍ଟୋରିଟି ସମ୍ପାଦନ କଲେ ଲେଆଉଟ୍ ଡିଜାଇନରଙ୍କ ପାଖକୁ ପଠାଇ ଦିଅନ୍ତି ଏବଂ ସେ ତାକୁ କମ୍ପୋଜ ସିଟ୍ରେ କମ୍ପୋଜ କରିଥାନ୍ତି। ଖବରକାଗଜରେ ରଙ୍ଗୀନ ଫଟୋ ଓ ରେଖାଚିତ୍ର ଦେବା ପାଇଁ କୁଶଳୀ କାରିଗରୀ ରଙ୍ଗୀନ ଫଟୋକୁ ଗୋଟିଏ ଉକ୍ତ ଶକ୍ତି ସମ୍ପନ୍ନ ସ୍କାନ୍ ଦ୍ୱାରା ସ୍କାନ୍ କରି ଏହାକୁ ଚାରିଟି ୟେଲୋ, ମ୍ୟାଜେଣ୍ଟା, କାଇନ୍, ବ୍ଲାକ୍ ଏହି ସ୍କାନ୍ର ପୃଥକ ହୋଇଥିବା ଚାରିଗୋଟି ପାଇଁ ଚାରିଟି ବିନ୍ଦୁ ତିଆରି କରେ। ଏହି ବିନ୍ଦୁ ଛାପା ସମୟରେ ଯେଉଁ ବିନ୍ଦୁ ଗାଢ଼ ଦେଖାଯାଏ, ସେ ବିନ୍ଦୁ ପାଇଁ ଅଧିକ ରଙ୍ଗ ବ୍ୟବହାର କରିବାକୁ ପଡ଼ିଥାଏ। ଏହିସବୁ ରଙ୍ଗ ଓ ଅନ୍ୟାନ୍ୟ ସମ୍ବନ୍ଧୀୟ ସୂଚନାଗୁଡ଼ିକ ଗୋଟିଏ ସ୍ୱତନ୍ତ୍ର କମ୍ପ୍ୟୁଟରକୁ ଯାଏ ଏବଂ ତାହା ଚୂଡ଼ାନ୍ତ ଛାପା ପୂର୍ବରୁ ପ୍ରୁଫ୍ ଓ ନେଗେଟିଭ୍ ତିଆରି କରିବାରେ ସହାୟକ ହୁଏ। ଛାପା ବିଭାଗର କର୍ମଚାରୀମାନେ ଏହି ରଙ୍ଗ ପୃଥକୀକୃତ ନେଗେଟିଭ୍ ଏବଂ ଟାଇପ୍ ଥିବା ଷ୍ଟୋରିକୁ ପ୍ରିଣ୍ଟ ପ୍ଲେଟ୍ ନିମନ୍ତେ ଏକାଠି କରି ନେଗେଟିଭ୍ ଓ ପର୍ନିଂ ପ୍ଲେଟ୍ ତିଆରି କରନ୍ତି। ଅନେକ ଖବରକାଗଜ ପ୍ରେସରେ ଆଲୁମିନିୟମ ଧାତୁରେ ପ୍ରିଣ୍ଟିଂ ପ୍ଲେଟ୍ ତିଆରି କରାଯାଏ ଓ ଏହି ପ୍ଲେଟ୍ ଗୁଡ଼ିକ ଅତି ବାଇଗଣୀ ରଶ୍ମି ପ୍ରୟୋଗ କରିବା ଦ୍ୱାରା ଏଗୁଡ଼ିକ ସମ୍ବେଦନଶୀଳ ହୋଇଥାଏ। ଛପା ହେଉଥିବା ଛାପା କର୍ମଚାରୀ ନେଗେଟିଭ୍ ଫିଲ୍ମ ନେଇ ଆଲୁମିନିୟମରେ ପ୍ଲେଟ୍ରେ ରାସାୟନିକ ଦ୍ରବ୍ୟ ଦେଇ ଅତିବାଇଗଣୀ ରଶ୍ମି ସହାୟତାରେ ଛାପା କାର୍ଯ୍ୟ କରିଥାନ୍ତି। ଏହାପରେ ପ୍ଲେଟ୍ ଉପରେ ନେଗେଟିଭ୍ ଟ୍ରେସିଂକୁ ବସାଇ ଅତିବାଇଗଣୀ ଆଲୋକରେ ଦେଖାନ୍ତି। ଏହା ଯୋଗୁଁ ରାସାୟନିକ ବିଘଟନ ଘଟି ପ୍ଲେଟ୍ ଉପରେ ଅକ୍ଷରର ଛାପ ରହିଥାଏ। ପୁନର୍ବାର ଏହାକୁ ରାସାୟନିକ ପ୍ରକ୍ରିୟାର ପ୍ରୟତ୍ନ ଭିତରେ ଦେଇ ଗତି କରାଯାଏ। ଛାପା ବିଭାଗରେ କର୍ମଚାରୀ ପ୍ରେସରେ ଏହି ପ୍ଲେଟ୍କୁ ସଂଯୋଜିତ କରନ୍ତି। ରଙ୍ଗୀନ ଛାପା ପାଇଁ ବିବିଧ ରଙ୍ଗ ବ୍ୟବହୃତ ହୁଏ। ପ୍ରତି ରଙ୍ଗ ପାଇଁ ଥରେ ଲେଖାଏଁ ଛାପା ହୁଏ। ଛାପା କଳରେ ବୁଲୁଥିବା ରୋଲରେ ରଙ୍ଗ ଓ ପାଣି ଦିଆଯାଏ। ରବର ଥିବା ଏକ ଡ୍ରମ୍ ଦ୍ୱାରା ଏହି ପଦ୍ଧତି କ୍ରିୟାଶୀଳ ହୁଏ। ଏହି ବ୍ଲାଙ୍କେଟ୍ ଡ୍ରମ୍ ଦ୍ୱାରା ନେଗେଟିଭ୍ ପଜିଟିଭ୍ ଇମେଜ୍ ପରିଣତ ହୁଏ। ଛାପା ସେଟିଂ କରିବା ପରେ ଛାପା ଶେଷ ହେବା ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ଚାଲେ, ତାହା ହେଉଛି ଅଫସେଟ୍ ପ୍ରିଣ୍ଟିଂ। ପରବର୍ତ୍ତୀ ପ୍ରଶ୍ନ ହେଲା ଘ, ପୁସ୍ତକ ସମ୍ପାଦନାରେ ମୁଖବନ୍ଧ, ପ୍ରସ୍ତାବନା ପ୍ରସ୍ତୁତି ପଦ୍ଧତି ସମ୍ପର୍କରେ ସବିଶେଷ ଆଲୋଚନା କର। ଉତ୍ତର ହେଲା, ପୁସ୍ତକ ସମ୍ପାଦନାରେ ମୁଖବନ୍ଧ, ପ୍ରସ୍ତାବନା ପ୍ରସ୍ତୁତି ପଦ୍ଧତି। ମୁଖବନ୍ଧ ବା ପ୍ରସ୍ତାବନା ସମପର୍ଯ୍ୟାୟବାଚୀ ଅର୍ଥବୋଧକ ଶବ୍ଦ। ଯେକୌଣସି ସମ୍ପାଦିତ ଗ୍ରନ୍ଥରେ ମୁଖବନ୍ଧ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ମୁଖବନ୍ଧ ହେଉଛି ସମ୍ପାଦିତ ଗ୍ରନ୍ଥର ମୁଖଶାଳା ସଦୃଶ। ମୁଖବନ୍ଧ ସର୍ବଦା ଯୁକ୍ତିଶୀଳ, ସମୀପ ପଠନଯୁକ୍ତ ହେବା ଉଚିତ। ସେଥିପାଇଁ ଉଭୟ ଲିଖନ ଓ ପଠନ ପରମ୍ପରା ସହିତ ସମ୍ପାଦକ ପୂର୍ଣ୍ଣ ପରିଚୟ ରଖିବା ଆବଶ୍ୟକ। ଶବ୍ଦକୁ ଭଲ ପାଇବା ଓ ଶବ୍ଦ ମଧ୍ୟରେ ସମାହିତ ରହସ୍ୟାତ୍ମକ ଭାବାବେଗକୁ ଅନ୍ତରସ୍ଥ କରିବା କ୍ଷମତା ରଖିଥାଏ ଲେଖକ। ଅପରପକ୍ଷରେ ସାଂସ୍କୃତିକ ଇତିହାସ ଓ ପରମ୍ପରାକୁ ପ୍ରଚୋଦିତ, ପ୍ରୋତ୍ସାହିତ ତଥା ଧରାବତରଣ କରୁଥିବା ଲେଖକର ସୃଜନ କର୍ମର ସ୍ୱରୂପକୁ ବିଶ୍ଳେଷଣ କରେ ସମ୍ପାଦକ। ମୂଳ ପାଠରେ ଥିବା ଏହି ଅର୍ଥସାମୟିକ ତଥା ସାଂସ୍କୃତିକ ବୈଚିତ୍ର୍ୟ ତଥା ଭିତ୍ତିଭୂମିକୁ ସାର୍ବଜନୀନ କରିବା ହେଉଛି ସମ୍ପାଦକର ପ୍ରଥମ କର୍ତ୍ତବ୍ୟ। ଏହି ସ୍ତରକୁ ଅତିକ୍ରମ କଲାପରେ ସମ୍ପାଦକ ପାଠ ସହିତ ସଂଶ୍ଳିଷ୍ଟ ଅଭିଚେତନା ଗୁଡ଼ିକୁ ମୁକୁଳିତ କରିଥାଏ। ତେଣୁ ମୁଖବନ୍ଧ ହେଉଛି ଲେଖକର ସମସ୍ତ ଚିନ୍ତନ ପ୍ରକ୍ରିୟାର ଏକ ସାରସ୍ୱତ ସାରାଂଶ। ଏହି ସାରସ୍ୱତ ସାରାଂଶ ହେଉଛି ସମ୍ପାଦକ ଓ ଲେଖକ ମଧ୍ୟରେ ପାଠ ଓ ସଂକ୍ରାନ୍ତୀୟ ଅବବୋଧ ନିର୍ମାଣର ଏକ ମାଧ୍ୟମ।
ଯାହାର ହେତୁ ସ୍ୱରୂପ ଏତିକି କୁହାଯାଇପାରେ ଯେ ଗ୍ରନ୍ଥର ଆଭିମୁଖ୍ୟ ତଥା ଉଦ୍ଦେଶ୍ୟ ଉନ୍ମୋଚନ କରିବାରେ ସମ୍ପାଦକର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଲେଖକ ଓ ଗ୍ରନ୍ଥକାର ଯଥା ସମ୍ପାଦକ ମଧ୍ୟରେ ଥିବା ସମ୍ପର୍କ ହେଉଛି ଗୋଟିଏ ହାଇଫେନ୍ ସଦୃଶ, ଯେଉଁ ହାଇଫେନ୍ ଲେଖକ ଓ ସମ୍ପାଦକ ମଧ୍ୟରେ ଯୁକ୍ତ ଓ ବିଯୁକ୍ତକୁ ସୂଚିତ କରିଥାଏ। ତେଣୁ ଲେଖକର ସୃଜନ କର୍ମ ଉପରେ ସମ୍ପାଦକ ପ୍ରଶ୍ନ ଉଠାଇବାର କ୍ଷମତା ନଥାଏ। ଅପରପକ୍ଷରେ ସମ୍ପାଦକର ଦାୟିତ୍ୱ କେବଳ ସୃଜନ କର୍ମ ଗୁଡ଼ିକର ଏକତ୍ର ସମାବେଶ ନୁହେଁ, ପରନ୍ତୁ ଏହା ଉପରେ ସୁଚିନ୍ତିତ ମନ୍ତବ୍ୟ ଉପସ୍ଥାପନ ସହିତ ପାଠକ ନିକଟରେ ଲେଖକକୁ ପ୍ରିୟ କରାଇବାର ଏକ ଅଭିନବ ପ୍ରୟାସ। ତେଣୁ ସମ୍ପାଦିତ ଗ୍ରନ୍ଥରେ ମୁଖବନ୍ଧ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ତା'ର ସ୍ୱରୂପ ସଂଦର୍ଶନ ଏକାନ୍ତ ଅପରିହାର୍ଯ୍ୟ ଓ ଅନୁକରଣୀୟ। ପାଠ ସମ୍ପାଦନା ଏକ ଲଘୁ କର୍ମ ନୁହେଁ। ତେଣୁ ସମ୍ପାଦନା କର୍ମରେ ନିୟୋଜିତ ଥିବା ବ୍ୟକ୍ତିବିଶେଷର ଅମନୋଯୋଗିତା ହେଉ କିମ୍ବା ନିଜସ୍ୱ ଭାବାଦର୍ଶର ପ୍ରତିଷ୍ଠା ପାଇଁ ହେଉ ଅଥବା ସମ୍ପାଦନା ପାଇଁ ସମ୍ପାଦନା ଉଦ୍ଦେଶ୍ୟରେ ହେଉ, ଯଦି ଏହି ମନୋଭାବ ପାଠ ସମ୍ପାଦନାରେ ରହିବ, ତେବେ ପରବର୍ତ୍ତୀ ପିଢ଼ି ପାଠର ନାନ୍ଦନିକ ତୃପ୍ତିଠାରୁ ବଞ୍ଚିତ ହେବ। ତେଣୁ ପାଠ ସମ୍ପାଦନାରେ ଯେଉଁ ମୂଳ ଉଦ୍ଦେଶ୍ୟ ନିହିତ, ଅର୍ଥାତ୍ ଅବବୋଧ ଜନିତ ଜ୍ଞାନୋଦୟ ଏବଂ ନାନ୍ଦନିକ ତୃପ୍ତି, ତାହା ଯଦି ନ ରୁହେ, ତେବେ ସମ୍ପାଦିତ ପୁସ୍ତକର ଭୂମିକା ତାତ୍ପର୍ଯ୍ୟବିହୀନ ହୋଇପଡ଼େ। ଏ କ୍ଷେତ୍ରରେ ମୁଖବନ୍ଧର ଯେଉଁ ଭୂମିକା ରହିଛି, ସେ ଭୂମିକାକୁ ତାତ୍ପର୍ଯ୍ୟପୂର୍ଣ୍ଣ କରିଥାଏ ସମ୍ପାଦକ। ସମ୍ପାଦକ ଯଥାସମ୍ଭବ ସଠିକ୍ ପାଠୋଦ୍ଧାର ବା ସ୍ଥାନିତ ପ୍ରବନ୍ଧର ତାତ୍ପର୍ଯ୍ୟକୁ ଭିତ୍ତି କରି ନିଜସ୍ୱ ଅଭିମତକୁ ମୁଖବନ୍ଧରେ ସଂଯୋଜିତ କରିବା ପାଇଁ ପ୍ରୟାସ କରିବା ଉଚିତ, ଯାହାଦ୍ୱାରା ଉଭୟ ଲେଖକ ଓ ପାଠକ ମଧ୍ୟରେ ଏକ ନାନ୍ଦନିକ ଯୋଗସୂତ୍ର ସ୍ଥାପିତ ହୋଇପାରିବ ଏବଂ ସାହିତ୍ୟ ତଥା ଅନ୍ୟାନ୍ୟ ବିଦ୍ୟା ସହିତ ପାଠକ ଗୋଟିଏ ନିବିଡ଼ ସୂତ୍ରରେ ବାନ୍ଧି ହେବାର ସାମର୍ଥ୍ୟ ରଖିପାରିବ। ଗୋଟିଏ ଲେଖକର ସୃଜନକର୍ମର ଜୟଯାତ୍ରା ପଥରେ ତତ୍କାଳୀନ ସାହିତ୍ୟ ସମୀକ୍ଷକଙ୍କ ଦୃଷ୍ଟି ବଳୟକୁ ସମ୍ପାଦକ ଗୁରୁତ୍ୱର ସହ ବିଚାର ପରିସରକୁ ମଧ୍ୟ ନେବା ଉଚିତ। କାରଣ ସମୀକ୍ଷକର ଦୃଷ୍ଟି ଅବବୋଧଜନିତ ତର୍କ ଏବଂ ନାନ୍ଦନିକ ତୃପ୍ତି ମଧ୍ୟରେ ଗତିଶୀଳ ଥାଏ। ବିଭାଗ ଘ, ପ୍ରଶ୍ନ ନମ୍ବର 4 କ, ସମ୍ପାଦନାରେ ଆବଶ୍ୟକତା ସୂଚିତ କରି ତାହାର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଏହାର ଉତ୍ତରଟି ହେଲା, ଉତ୍ତର: ସମ୍ପାଦନାର ଆବଶ୍ୟକତା। ଛାତ୍ର, ଗବେଷକ, ସାମ୍ବାଦିକ, ଅନ୍ୟାନ୍ୟ ବୁଦ୍ଧିଜୀବୀ ତଥା ବୁଦ୍ଧିଧାରୀମାନେ ନିଜ ନିଜର ଲେଖା ପ୍ରସ୍ତୁତି କାଳରେ ସହାୟକ ଗ୍ରନ୍ଥସୂଚୀ, ପାଦଟୀକା, ସାରଣୀ, ଡାଇଗ୍ରାମ ଇତ୍ୟାଦିର ବ୍ୟାପକ ପ୍ରୟୋଗ କରିଥାନ୍ତି। ସମ୍ପାଦନା କାଳରେ ଏସବୁର ନିରୀକ୍ଷା ଜରୁରୀ। ପ୍ରଦତ୍ତ ତଥ୍ୟ ତ୍ରୁଟିଶୂନ୍ୟ ହେବା ଆବଶ୍ୟକ। ଲେଖକଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟ କେତେ ଠିକ୍, ତା'ର ମୂଳସୂତ୍ର ଇତ୍ୟାଦିକୁ ସ୍ଥାନିତ କରାଯାଇଛି କି ନା, ତାହା ଅନୁଧ୍ୟାନ କରିବା ସମ୍ପାଦନା କାର୍ଯ୍ୟ ଅନ୍ତର୍ଭୁକ୍ତ। ପ୍ରତିଟି ପ୍ରକାଶନର କିଛି ନିର୍ଦ୍ଦିଷ୍ଟ ଶୃଙ୍ଖଳା ରହିଛି। ସେହି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ସମ୍ପାଦନା ଆବଶ୍ୟକ ହୋଇଥାଏ। ସମ୍ପାଦନା କାଳରେ କିଛି ଅନାବଶ୍ୟକ ବର୍ଣ୍ଣନା ବା ତଥ୍ୟକୁ ବାଦ୍ ଦିଆଯାଇପାରେ, କିଛି ନୂଆ ପାଠ ଯୋଗ କରାଯାଇପାରେ ଏବଂ ସ୍ଥଳବିଶେଷରେ ପ୍ରଦତ୍ତ ମୂଳ ଲେଖାକୁ ପୁନର୍ମାର୍ଜିତ କରାଯାଇପାରେ। ସମ୍ପାଦନାର ପ୍ରକାରଭେଦ। ପାଠ୍ୟପୁସ୍ତକ ସମ୍ପାଦନା। ପାଠ୍ୟପୁସ୍ତକ ସମ୍ପାଦନା ଏକ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ। ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଏଥିସହ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହୋଇଥାନ୍ତି। ଏହା ସରକାରଙ୍କ ଦ୍ୱାରା ସ୍ୱୀକୃତ ପାଠ୍ୟକ୍ରମକୁ ସ୍ଥାନିତ କରୁଥିବାରୁ ପରୋକ୍ଷରେ ଏହା ସରକାରଙ୍କ ନୀତି ଆଦର୍ଶର ପ୍ରତିଫଳନ ବୋଲି ବିବେଚନା କରାଯାଇଥାଏ। ତେଣୁ ପାଠ୍ୟପୁସ୍ତକ ସମ୍ପାଦନା ନିମନ୍ତେ ଅଭିଜ୍ଞ ଶିକ୍ଷକ, ଅଧ୍ୟାପକମାନଙ୍କୁ ନିଯୁକ୍ତ କରାଯାଇଥାଏ। ତଥ୍ୟଗତ ତ୍ରୁଟିକୁ ଦୂର କରିବା ସହ ନିର୍ଭୁଲ ମୁଦ୍ରଣ ଏହାର ପ୍ରମୁଖ ଆବଶ୍ୟକତା। ତୃତୀୟରେ ହେଲା ସମ୍ବାଦପତ୍ର ସମ୍ପାଦନା। ସମ୍ବାଦପତ୍ର ଏକ ଗଣମାଧ୍ୟମ, ଯାହା ସହିତ ସର୍ବସାଧାରଣଙ୍କ ସମ୍ପୃକ୍ତି ରହିଥାଏ। ଏହା ଯେଉଁ ଭାଷାରେ ପ୍ରକାଶିତ ହୁଏ, ତାହା ସେହି ଭାଷାଭାଷୀ ଲୋକମାନଙ୍କର ଭାଷାକୁ ଆଧାର କରି, ମାନକ ଭାଷାକୁ ଆଧାର କରି ପ୍ରକାଶିତ ହୋଇଥାଏ। ତେଣୁ ସମ୍ବାଦପତ୍ର ସମ୍ପାଦନା ଜାତୀୟ ଦାୟିତ୍ୱ ବହନ କରିଥାଏ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଅନେକ ପ୍ରକାରର ସମ୍ବାଦ ଆସୁଥିଲେ ମଧ୍ୟ ସୀମିତ ସମୟ ମଧ୍ୟରେ ତାର ସମ୍ପାଦନା ଓ ପ୍ରକାଶନ କରିବାକୁ ହୁଏ। ପତ୍ରିକା ସମ୍ପାଦନ। କୌଣସି ପ୍ରକାଶକ ବା ସମ୍ପାଦକ ପତ୍ରିକାଟିଏ ପ୍ରକାଶ କରିବା ପଛରେ ଗୋଟିଏ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ରଖିଥାନ୍ତି। ଆଭିମୁଖ୍ୟକୁ ପ୍ରତିଫଳିତ କଲା ଭଳି ଲେଖା ସଂଗ୍ରହ କରି ସେସବୁକୁ ଆବଶ୍ୟକ ମୁତାବକ ସମ୍ପାଦନା କରି ପ୍ରକାଶ କରିବା ପର୍ଯ୍ୟନ୍ତ ସମ୍ପାଦକ ନିରବଚ୍ଛିନ୍ନ ଭାବରେ ନିଜର କାର୍ଯ୍ୟ କରି ଚାଲିଥାନ୍ତି। ନିୟମିତ ପତ୍ରିକା ପ୍ରକାଶନ କାଳରେ କେତେକ କ୍ଷେତ୍ରରେ ବିଷୟଭିତ୍ତିକ ସ୍ୱତନ୍ତ୍ର ସଂଖ୍ୟା ମଧ୍ୟ ପ୍ରକାଶିତ ହେବାର ଲକ୍ଷ୍ୟ କରାଯାଏ। ଚତୁର୍ଥରେ ହେଲା ସାକ୍ଷାତକାର ସମ୍ପାଦନା।
ସମ୍ବାଦପତ୍ର ହେଉ ଅଥବା ପତ୍ରପତ୍ରିକା ହେଉ, ଏସବୁରେ ସାକ୍ଷାତକାରର ଗୋଟିଏ ପ୍ରମୁଖ ଅଂଶ ହୋଇଥାଏ। ସମାଜରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତି ଓ ସେମାନଙ୍କର ବ୍ୟକ୍ତିତ୍ୱ, ବ୍ୟକ୍ତିଗତ ଜୀବନ ସମ୍ପର୍କରେ ସାଧାରଣ ଲୋକମାନଙ୍କର ଜାଣିବାର ଆଗ୍ରହ ଥାଏ। ସାହିତ୍ୟ, ରାଜନୀତି, କ୍ରୀଡ଼ା, ବିଜ୍ଞାନ, ଶିକ୍ଷା ଆଦି କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ସାକ୍ଷାତ କରି ସେମାନଙ୍କ ମୁହଁରୁ ବାହାରୁଥିବା ଉତ୍ତର ବା ବକ୍ତବ୍ୟ ଗୁଡ଼ିକୁ ପ୍ରଶ୍ନୋତ୍ତର କ୍ରମରେ ସଜାଡ଼ିବାକୁ ପଡ଼େ। ପୋଥି ସମ୍ପାଦନା। ସମ୍ପ୍ରତି ଜ୍ଞାନ ବିଜ୍ଞାନର ଯଥେଷ୍ଟ ବିକାଶ ଦେଖିବାକୁ ମିଳୁଥିଲେ ସୁଦ୍ଧା ପ୍ରାଚୀନ କାଳରେ ପୋଥି ଭିତରେ ସାଇତି ହୋଇଥିବା ଚିକିତ୍ସା ଶାସ୍ତ୍ର, ଗଣିତ ଶାସ୍ତ୍ର, କୃଷି, ପଶୁ ବିଜ୍ଞାନ, ପାରମ୍ପରିକ କଳା ଯଥା ମନ୍ଦିର କଳା, ମନ୍ଦିର ନିର୍ମାଣ ବିଧି, କାଷ୍ଠଶିଳ୍ପ, ଧାତବ ତଥା ଅନ୍ୟାନ୍ୟ ଭାସ୍କର୍ଯ୍ୟ ବିଦ୍ୟା, ନକ୍ଷତ୍ର ଗଣନା ବିଦ୍ୟା, ଯୋଗ ଆଦି ଅନେକ ବିଷୟକୁ ଦୁର୍ମୂଲ୍ୟ ରଚନାବଳୀ ଆଧୁନିକ ଜ୍ଞାନ ବିଜ୍ଞାନକୁ ନୂତନ ଦିଶା ପ୍ରଦାନ କରିବାରେ ସହାୟକ ହୋଇପାରୁଛି। ବିଶେଷ କରି ଚିକିତ୍ସା ଶାସ୍ତ୍ର ଅନେକ ଦୁର୍ମୂଲ୍ୟ ଦିଗ ଏସବୁ ପୋଥି ଅଧ୍ୟୟନରୁ ଉପଲବ୍ଧି ହୋଇପାରୁଛି। 6 ନମ୍ବରରେ ହେଲା ବିଶେଷାଙ୍କ ସମ୍ପାଦନା। ପୁସ୍ତକ ମେଳା ଅବସରରେ କୌଣସି ପତ୍ରିକାର ବିଶେଷ ସଂଖ୍ୟା ପ୍ରକାଶିତ ହେବାର ଥିଲେ କୌଣସି ଆୟୋଜକ ବା ସମ୍ପାଦକଙ୍କ ହାତରେ ତାହା ସମର୍ପିତ ହେଲେ ତାର ସୌନ୍ଦର୍ଯ୍ୟ ସମ୍ପାଦିତ ହୋଇପାରିବ। ଅନୁରୂପ ଭାବରେ ଯେକୌଣସି ବିଶେଷ ସଂଖ୍ୟା ପ୍ରକାଶ ପାଇବାର ଥିଲେ ସେହି ବିଷୟରେ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିଙ୍କୁ ଦାୟିତ୍ୱ ଦେବା ଉଚିତ। ତା ଫଳରେ ପାଠକ ସ୍ୱତନ୍ତ୍ର ସଂଖ୍ୟାରେ ସ୍ୱତନ୍ତ୍ର ଅଧ୍ୟୟନର ସ୍ୱତନ୍ତ୍ର ଫଳ ପାଇପାରିବ। ୱିକିପିଡ଼ିଆ ସମ୍ପାଦନା। ଆଜିକାଲି ପାଠକ ଗୋଷ୍ଠୀ ମୁଦ୍ରିତ ମାଧ୍ୟମ ଅପେକ୍ଷା କମ୍ପ୍ୟୁଟର ମାଧ୍ୟମରେ ଅଧ୍ୟୟନ କରିବାକୁ ଅଧିକ ପସନ୍ଦ କରୁଛନ୍ତି। ଇଣ୍ଟରନେଟରେ ଉପଲବ୍ଧ ତଥ୍ୟ ଲେଖାଗୁଡ଼ିକୁ ଅଧ୍ୟୟନ କରି ସାର ସଂଗ୍ରହ କରିବାକୁ ପାଠକ ଗୋଷ୍ଠୀ ଅଧିକ ଉଚିତ ମନେ କରୁଛନ୍ତି। ଏ କ୍ଷେତ୍ରରେ ସମ୍ପାଦନା କାଳରେ ସୃଜନଶୀଳତାର ଭୂମିକା ଢେର ଅଧିକ ଥାଏ। ସମ୍ପାଦନା କାଳରେ ନିଜର ପରିଚୟ ଦେଇ କେଉଁ ତଥ୍ୟର ପରିମାର୍ଜନ କଲେ କ'ଣ ହୋଇପାରିବ, ସେ ସମ୍ପର୍କରେ ନିଜର ମତ ଦେବାର ଅବାଧ ସ୍ୱାଧୀନତା ରହିଛି। ଭାଷା ସମ୍ପାଦନା। ଲେଖାଗୁଡ଼ିକର ଭାଷାଗତ ସମତା ରକ୍ଷା ଏକାନ୍ତ ଜରୁରୀ। ଲେଖକ ଓ ପାଠକ ମଧ୍ୟରେ ଉତ୍ତମ ଯୋଗାଯୋଗ ରକ୍ଷା କରିବାକୁ ହେଲେ ସମ୍ପାଦକଙ୍କର ଭାଷାଜନିତ ମାନ ରକ୍ଷା କରିବା ଦାୟିତ୍ୱ ଅନେକ। ସମ୍ପାଦକ ଜଣେ ଉତ୍ତମ ସଂଯୋଜକର ଭୂମିକା ଗ୍ରହଣ କରିଥାନ୍ତି। ତଥ୍ୟ, ବନାନ, ପରିସଂଖ୍ୟାନ, ବ୍ୟାକରଣ ଓ ଶୈଳୀ ପ୍ରତି ଦୃଷ୍ଟି ଦେବା ସମ୍ପାଦକଙ୍କର ଦାୟିତ୍ୱ। କଂସେଇ ଭଳି କାଟିଛାଟି ଦେବାର ଭାବନା ସମ୍ପାଦକଙ୍କର ଆଦୌ ରହିବା ଉଚିତ ନୁହେଁ। ବୈଷୟିକ ସମ୍ପାଦନା। ବୈଷୟିକ ସମ୍ପାଦନା ମଧ୍ୟରେ ଆମେ ବ୍ୟାକରଣଗତ ତ୍ରୁଟି, ବନାନ ଅଶୁଦ୍ଧି, ତ୍ରୁଟିପୂର୍ଣ୍ଣ ଟାଇପ୍ ଓ ଭୁଲ ବିରାମ ଚିହ୍ନ, ଶବ୍ଦ ବାକ୍ୟ ବ୍ୟବହାରରେ ସମତା ନ ରହିବା, ଦୁର୍ବଳ ବାକ୍ୟ ଗଠନ, ବିଷୟଗତ ସମ୍ପାଦନା, ତଥ୍ୟ ଓ ପରିସଂଖ୍ୟାନଗତ ଅଶୁଦ୍ଧି, ପ୍ରବନ୍ଧ, ନିବନ୍ଧ ବା ଗବେଷଣା ସନ୍ଦର୍ଭ ଅନ୍ତର୍ଭୁକ୍ତ ତ୍ରୁଟି କିମ୍ବା କୌଣସି ମାନପତ୍ରାଦିର ବିଷୟାଂଶର ପରିବର୍ତ୍ତନ ନିମନ୍ତେ ଉଦ୍ଦିଷ୍ଟ କର୍ମକୁ ଅନ୍ତର୍ଭୁକ୍ତ କରିପାରିବା। 10 ନମ୍ବର ହେଲା ଲେଖକୀୟ ସମ୍ପାଦନା। ଏ କ୍ଷେତ୍ରରେ ଜଣେ ଲେଖକ ଅନ୍ୟ ଜଣେ ସଚେତନଶୀଳ, ସମାନ୍ତରାଳ ଅଥବା ଉଚ୍ଚକୋଟୀର ଲେଖକଙ୍କ ଦ୍ୱାରା ନିଜ ଲେଖାର ସମ୍ପାଦନା କରାଇ ନେବାକୁ ଉଚିତ ମନେ କରିଛନ୍ତି। ତଦ୍ୱାରା ଦୁଇଟି ଲାଭ ହୁଏ। ପ୍ରଥମତଃ, ଲେଖକ ନିଜ ଲେଖାର ବାସ୍ତବତା ପରଖି କରି ନିଅନ୍ତି। ଦ୍ୱିତୀୟରେ, ଲେଖାର ମାନ କିପରି ସୁରକ୍ଷିତ ରହିପାରିବ, ସେ ଦିଗରେ ମଧ୍ୟ ଆବଶ୍ୟକୀୟ ସମ୍ପାଦନାର ସହଯୋଗ ମିଳିଥାଏ। ଗ୍ରନ୍ଥ ସମ୍ପାଦନା। କୌଣସି ଏକ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ନେଇ ବିଭିନ୍ନ ଲେଖକଙ୍କଠାରୁ ଲେଖା ସଂଗ୍ରହ କରାଯାଇଥାଏ। ତାପରେ ସେସବୁ ଲେଖାକୁ ଆବଶ୍ୟକତା ଅନୁଯାୟୀ ମୁଦ୍ରୀକରଣ କରାଯାଏ। ଏହାପରେ ଆସେ ସମ୍ପାଦନା ପ୍ରସଙ୍ଗ। ବିଭିନ୍ନ ଲେଖକଙ୍କ ଦ୍ୱାରା ରଚିତ ଲେଖାଗୁଡ଼ିକୁ ସୁସମନ୍ୱୟ ଏବଂ ପ୍ରସଙ୍ଗ କେନ୍ଦ୍ରିକତା ବଜାୟ ରଖିବା ପାଇଁ ସମ୍ପାଦନା କରାଯାଇଥାଏ। ପ୍ରଶ୍ନ ନମ୍ବର ଖ, ପୁସ୍ତକ ସମ୍ପାଦନାରେ ଲେଖକ ପରିଚୟ ସଂଯୋଜନାର ପଦ୍ଧତି ସମ୍ପର୍କରେ ତାତ୍ତ୍ୱିକ ବିଶ୍ଳେଷଣ କର। ଉତ୍ତରଟି ହେଲା, ଲେଖକ ଓ ତାର ସୃଜନ କର୍ମ ପରସ୍ପର ଗୋଟିଏ ସୂତାରେ ବାନ୍ଧି ହୋଇଥାଏ। ଲିଖନ କର୍ମ ସାଂସ୍କୃତିକ ସ୍ମାରକୀର ପ୍ରତିନିଧିତ୍ୱ କରିବା ସହିତ ସଂସ୍କୃତିର ରୂପକାର ହୋଇଥାଏ। ତେଣୁ ଲେଖକ ବହୁବିଧ ବହୁସ୍ତରୀୟ ଚିନ୍ତନ ପ୍ରକ୍ରିୟାର ଏକ ଅଂଶ ବିଶେଷ, ଯାହା ଭିତରେ ସମାହିତ ହୋଇଥାଏ ଭାଷା, ଭାବନା, ମଣିଷକୁ ଭଲ ପାଇବାର ଅଫୁରନ୍ତ ଭାବାବେଗ, ପ୍ରକୃତି ପ୍ରତି ସହୃଦୟତା ତଥା ବିଶ୍ୱକୁ ନିଜ ଭିତରେ ସମାହିତ କରିବାର ସୟତ୍ନ ପ୍ରୟାସ। ଲେଖକଟିଏ ସୃଷ୍ଟି ହେବା ପଛରେ ଏହିସବୁ ଅବବୋଧ ଗୁଡ଼ିକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ମାୟାଧର ମାନସିଂହ, ନୀଳକଣ୍ଠ ଦାସଙ୍କଠାରୁ ଆରମ୍ଭ କରି ଆର୍ତ୍ତବଲ୍ଲଭ ମହାନ୍ତି, ଗୟେନ୍ଦ୍ରନାଥ ଦାସ, ଦାଶରଥୀ ଦାସ, ସଚ୍ଚିଦାନନ୍ଦ ମିଶ୍ର, ଗୌରାଙ୍ଗ ଚରଣ ଦାସଙ୍କର ପର୍ଯ୍ୟନ୍ତ ସମୀକ୍ଷକ ସାରଳା ଦାସଙ୍କ କବି ବ୍ୟକ୍ତିତ୍ୱ ନିର୍ମାଣ ପଛରେ କାର୍ଯ୍ୟ କରୁଥିବା ଆର୍ଥସାମୟିକ, ରାଜନୈତିକ ସଂସ୍କୃତିର ଶକ୍ତି ସହ ଯୋଡ଼ିଛନ୍ତି। ତେଣୁ ସାରଳା ଦାସଙ୍କ କବି ପ୍ରତ୍ୟୟର ପୃଷ୍ଠଭୂମି ସହିତ ସଂଲଗ୍ନ ଯାବତୀୟ ବିଦ୍ୟାଚର୍ଚ୍ଚା ସମ୍ପର୍କରେ ଏପରି ଏକ ଆୟାମ ନିର୍ମାଣ କରାଯାଇଛି, ଯାହା ସାରଳା ସାହିତ୍ୟ ଚର୍ଚ୍ଚାକୁ ଋଦ୍ଧିମନ୍ତ କରିଛି। ସେହିପରି ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଫକୀରମୋହନ ସେନାପତି, ରାଧାନାଥ, ଗଙ୍ଗାଧର, ଗୋପୀନାଥ, କାହ୍ନୁଚରଣ ମହାନ୍ତି, ମାୟାଧର ମାନସିଂହ, ସଚ୍ଚିଦାନନ୍ଦ ରାଉତରାୟ ପ୍ରଭୃତି ସାହିତ୍ୟିକଙ୍କ ବ୍ୟକ୍ତିତ୍ୱ ନିର୍ମାଣରେ ସୂର୍ଯ୍ୟନାରାୟଣ ଦାସ, ସୁଦର୍ଶନ ଆଚାର୍ଯ୍ୟ, ନଟବର ସାମନ୍ତରାୟ, ମଧୁସୂଦନ ପତି, ଦେବେନ୍ଦ୍ର କୁମାର ଦାସ, ଶ୍ରୀଚରଣ ମହାନ୍ତି, ମନୋରଞ୍ଜନ ପ୍ରଧାନ ପ୍ରଭୃତି ସାହିତ୍ୟ ବିଶାରଦମାନଙ୍କ ନାମ ଉଲ୍ଲେଖନୀୟ। ଲେଖକର କ୍ଷମତାକୁ ନିଜ ଭିତରେ ଅନୁସନ୍ଧାନ କରିବାର ଦକ୍ଷତା କ୍ୱଚିତ୍ ମଣିଷ ନିକଟରେ ଦେଖାଦେଇଥାଏ। କାରଣ ଏହି ସୃଜନ କ୍ଷମତା ସହିତ ଯୋଡ଼ି ହୋଇ ରହିଛି ତା'ର ପାରିପାର୍ଶ୍ୱିକ ସହାବସ୍ଥାନ। କାର୍ଲ ମାର୍କ୍ସଙ୍କ ଏ ପ୍ରସଙ୍ଗରେ ଗୋଟିଏ ସୁନ୍ଦର କଥା କହିଛନ୍ତି, ତାହା ହେଲା, ସାମୟିକ ସ୍ଥିତାବସ୍ଥା ମଣିଷର ଚେତନାକୁ ନିୟନ୍ତ୍ରିତ କରିଥାଏ। ଅପରପକ୍ଷରେ ଚେତନା ମଣିଷର ସାମୟିକ ସ୍ଥିତାବସ୍ଥାକୁ ନିୟନ୍ତ୍ରଣ କରିପାରେ ନାହିଁ। ଏହି କଥାଟି ସରଳ ଭାବେ କହିଲେ ଏପରି ହେବ ଯେ, ଯଦି ଆର୍ଥ ସାମାଜିକ ବ୍ୟବସ୍ଥା ସହିତ ସାଂସ୍କୃତିକ ଅବବୋଧ ଗୋଟିଏ ମଣିଷର ଜୀବନକୁ ଅନୁକୂଳ ପଥରେ ଆଗେଇ ନିଏ, ତେବେ ତା'ର ସୃଜନ କ୍ଷମତା ଉତ୍ତରୋତ୍ତର ଦିଗରେ ଗତି କରେ, ସମୃଦ୍ଧିଶାଳୀ ହୋଇଥାଏ। ତେଣୁ ଲେଖକଟି ଯଦି ତା'ର ସାଂସ୍କୃତିକ ଅବବୋଧ ସଠିକ୍ ଭାବେ ମୂଲ୍ୟାୟନ କରିପାରେ ଓ ତା'ର ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣାବଳୀକୁ ସଠିକ୍ ଭାବେ ଆତ୍ମସ୍ଥ କରିପାରେ, ତେବେ ସେ ଧୀରେ ଧୀରେ ସୃଜନ କ୍ଷେତ୍ରରେ ପ୍ରବେଶ କରିପାରିବ। ତେଣୁ ପ୍ରତିଟି ଲେଖକଙ୍କ ପାଇଁ ପ୍ରଥମ ସୋପାନଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହି ସୋପାନଟି ତା'ର ମସ୍ତିଷ୍କକୁ ଉର୍ବର କରେ ଓ ପାରିପାର୍ଶ୍ୱିକ ଜୀବନଧାରାକୁ ବୁଝିବାର ସକ୍ଷମ କରାଯାଇଥାଏ ଏବଂ ତା'ର ସୃଜନକ୍ଷମ ଶକ୍ତିକୁ ପ୍ରଚୋଦିତ କରାଯାଇଥାଏ। ଲେଖକର ଦ୍ୱିତୀୟ ସୋପାନଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ଏହି ସୋପାନରେ ସୃଜନ କର୍ମ ସହିତ ନିଜକୁ ସେ କ୍ଷମତା କେନ୍ଦ୍ର ସହିତ ଯୋଡ଼ିଥାଏ। ସେ ଯେଉଁ ସାହିତ୍ୟ ସର୍ଜନା କରେ, ତା'ର ଉପାଦେୟତା ଓ ଗ୍ରହଣଶୀଳତା କିପରି ପାଠକ ସମାଜ ଉପରେ ପ୍ରଭାବ ପକାଇଥାଏ, ତା ଅନୁଧ୍ୟାନ ସେ କରିଥାଏ। ସୃଜନ ଶକ୍ତି ସମ୍ପୂର୍ଣ୍ଣ ରୂପେ ତା'ର ଚିନ୍ତନ ପ୍ରକ୍ରିୟାକୁ ଆଚ୍ଛାଦିତ କରିବା ଅବସରରେ ଗୋଟିଏ ପରେ ଗୋଟିଏ ସୃଜନ କର୍ମରେ ଲିପ୍ତ ରହେ। ତା'ର ସୃଷ୍ଟି ସମୂହ କେତେ ଦୂର କ୍ଷମତା କେନ୍ଦ୍ର ସହିତ ଜଡ଼ିତ, ତା'ର ପ୍ରତିକ୍ରିୟା ପାଠକ ସମାଜରେ କିପରି ଦେଖାଦେଉଛି, ତା'ର ସେ ଅନୁଧ୍ୟାନ କରେ। ଏଥିସହିତ ସେ ଅନ୍ୟ ଏକ ପ୍ରକ୍ରିୟାର ଅଂଶବିଶେଷ ହୋଇଯାଏ। ତାହା ହେଲା ଶାସ୍ତ୍ରାୟନ ପ୍ରକ୍ରିୟା, ଯାହା ମାଧ୍ୟମରେ ପାଠକ ସମାଜରେ ନିଜର ପରିଚିତି ସୃଷ୍ଟି କରାଇ ପାରିବ। ଏଥି ନିମନ୍ତେ ନିଜକୁ ଅନ୍ୟମାନଙ୍କ ନିକଟରେ ନ୍ୟୁନ କରିବା, ବ୍ରାହ୍ମଣ ପଣ୍ଡିତ ଓ ଶାସ୍ତ୍ରଜ୍ଞ ନିକଟରେ ସାରଳା ଦାସଙ୍କ ଗୃହାରୀ ଓ ନିଜ କୃତିର ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ପ୍ରୟାସ କରିବା, ଫକୀରମୋହନଙ୍କ ରଚିତ ରେବତୀ ପ୍ରସଙ୍ଗ ଓ ଯଦି ସେ କ୍ଷମତା କେନ୍ଦ୍ରରେ ଥାଏ, ତାହେଲେ ନିଜ ପୁସ୍ତକକୁ ପାଠ୍ୟଖସଡ଼ା ମାଧ୍ୟମରେ ପ୍ରଚାର ପ୍ରସାର କରାଇବା, ରାଧାନାଥ ରାୟ ପରି ଶାସ୍ତ୍ରାୟନ ପ୍ରକ୍ରିୟାର ବିବିଧ କ୍ଷେତ୍ରରେ ନିଜକୁ ପ୍ରବେଶ କରାଇଥାଏ ଲେଖକ। ତୃତୀୟ ସୋପାନଟି ହେଉଛି ଲେଖକୀୟ ସୃଜନ ପ୍ରକ୍ରିୟାର ଶେଷ ପର୍ବ। ଏହି ପର୍ବ ପୂର୍ବରୁ ଲେଖକର ସାରସ୍ୱତ ସାଧନା ତୁଙ୍ଗ ଶିଖରକୁ ସ୍ପର୍ଶ କରିସାରିଥାଏ। ତେଣୁ ଏହି ଅନ୍ତିମ ପର୍ଯ୍ୟାୟରେ ସେ ଯାହା ରଚନା କରେ, ତାହା କେବଳ ପୁନରାବୃତ୍ତି ହୋଇଥାଏ। ଏହି ପର୍ଯ୍ୟାୟରେ ସାଧାରଣତଃ ଲେଖକ ନିଜ ଆତ୍ମଜୀବନୀ ଲେଖିବା ପାଇଁ ଉଦ୍ୟମ କରିଥାଏ। ତା'ର ଜୀବନ କାଳର ଇତିହାସକୁ ଯଥାସମ୍ଭବ ଏହି ଆତ୍ମଜୀବନୀ ମାଧ୍ୟମରେ ପ୍ରକାଶ କରିବା ପାଇଁ ସୟତ୍ନ ପ୍ରୟାସ କରିଥାଏ। ଆତ୍ମପ୍ରକାଶର ଏହି ପର୍ବରେ ସ୍ମୃତିଶକ୍ତି ହ୍ରାସ ଯୋଗୁଁ କେତେକ ତଥ୍ୟ ପରିବେଷଣରେ ତ୍ରୁଟି ଦେଖାଦେବା ସ୍ୱାଭାବିକ। ଧନ୍ୟବାଦ।